ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ଧାନ ଲଗାଣିଆର ଆଉ ଚାଲି ଆସିଛୁ ଆମେ ବନ୍ଧକୁ।
ଷଷ୍ଠ ଦିନ।
ଦେଖ ଏ ବନ୍ଧ ଆମର ଯେଉଁ ସେଇଦିନ ପାୱାର ଟେଲର ହଳ ହେଉଥିଲା, ଦେଖ ମଝିରେ ରହିଯାଇଛି। ପାୱାର ଟେଲରଟା ଯେଉଁ କାଦରେ ପଶିଗଲା ନା, ହଳ ହେଲାନି, ରହିଯାଇଛି ମଝିରେ। ସେଗୁଡ଼ା ମାଡ଼ିକି ଖୁସିକି କେମିତି କାଦ କରି ଜାଣନ୍ତି। ଆଉ ବାପା କହିଲେ ଯେତିକି କାଦ ହେଇଛି ସେତିକି ଲଗେଇଦେବୁ, ସେଥିପାଇଁ ଆମେ ଚାଲି ଆସିଛୁ। ଦେଖ ଧନ ହେଇ ସେଇଟା କେଲାଣ କରୁଛି, ଆଉ ବୋଉ ଯାଇଛନ୍ତି ତୋଳା ନେବା ପାଇଁ। ଆଉ ମୁଁ ବର୍ତ୍ତମାନ ଆସିଲି, ଆଉ ବର୍ତ୍ତମାନ ଲଗାଣି ହେବ। ଆଉ ଦେଖ ଏଇ ବିଲ ଗୁଡ଼ା ବି କାଦ ହେଇଛି। ଆଉ ଏଇ ଦେଖ ଏଇ ଢଡ଼ାଟା ପୁରା କେତେ ଢଡ଼ା ଥିଲା, ଏଇ ଯେଉଁ ବାଲି ଯାଇ ଯାଇ କେଲାଣରୁ ମାଟି ଯାଇ ଯାଇ ପୁରା ବୁଜି ଯାଇଛି, ପୁରା ବିଲ ପରିକା ଦେଖାଯାଉଛି। ଏଇଠି ବି ଧାନ ଲଗେଇଦେବା, ବିଲ ହେଇଯାଇଛି। ଆଉ ସେଗୁଡ଼ା ଲଗେଇବା। ଆଉ ଏଇଠି ପ୍ରଥମେ ଏଇଠି ଲଗେଇବା, ସେଇ ତଳ ପଟେ ଲଗେଇବା। ସେଇପଟେ ବୋଉ ସେପଟେ ତଳା ପକେଇଛନ୍ତି। ଆଉ ଏଇଠି ଯେଉଁ ଘାସ ହେଇଛି ନା, ଏଇ ଘାସଟା କେମିତି ମାଡ଼ିକି କାଦ କରିବେ ଜାଣିବି ହେଉନି, ଏତେ ପରିମାଣରେ ବଢ଼ିଯାଇଛି। ହାଡ଼େ ଦେଖ ଆମ ଧନ ଏଇ କେଲାଣ ବନଉଛି। ଦେଖ ଏଇ କେଲାଣରେ ଏତେ ପରିମାଣରେ ପାଣି ଯାଉଛି ନା, ଦେଖ ଆମର ଆଳି ପୁରା ଧସକେଇ ନେଇଛି। ଦେଖ ଏଇ ବାଉଁଶରେ ଗାଡ଼ିକି ଏଇଠି ଆଳି ବନା ହେଇଥିଲା, ଏଗୁଡ଼ା ବି ଧସକେଇ ନେଇଛି ପୁରା। ଦେଖ ବାଲି ପୁରା ବୋହେଇ ନେଇଛି ନଦୀ ପରିକା। ହାଇ ଦେଖ ଆମ ଧନ କେମିତି କେଲାଣ ବନଉଛି। ଏଇ ଦେଖ ଚେକା ଦେଇ ଦେଇ କେଲାଣ ବନଉଛି, କାହିଁକି ନା ଏଇ ଯେଉଁ ପାଣିଟା ଆସୁଛି ନା ଏଇପଟୁ ବିଲ ଦେଇକି ନ ଆସୁ ବୋଲିକି ସିଏ କେଲାଣଟା ବନେଇ ଦେଉଛି। ପାଣିଟା ସାଇଡ଼୍ରେ ସାଇଡ଼୍ରେ ଗଲେ ଧାନ ଗୁଡ଼ା ଭାସିବନି, ସେଥିପାଇଁ। ଦେବ ଦେବ ଧନ ବେ, ଏଇ କେକା ବାହାରନି? କେତେଟା ଧରିଲେ? ପାଞ୍ଚଟା। କେତେ ରଖିଲେ? ପାଣି ଆଣିଛ ନା? ମୁଁ ତ ଆଣତେ ଭୁଲିଗଲି। ଦେଖ ସମସ୍ତଙ୍କୁ ଲଗେଇ ସାରିଛନ୍ତି ସବୁଆଡ଼େ। ଦେଖ ପୁରା ସବୁଜ ସବୁଜ। ଆମର ତ ହଳ ବି ହେଇସାରିନି ମଝି ଅଂଶଟା। ହେ ଭଗବାନ, ଆମର କେବେ ସରିବ? ଦେଖ ଏଗୁଡ଼ା ଲଗେଇ ସାରିଛନ୍ତି, ପାଲଟି ଗଲାଣି। ଆକ୍ଚୁଆଲି ଆଜି ଆମର ମୂଲିଆ ଫୁଲିଆ ବି ହେଇନାହାନ୍ତି। କ'ଣ ହେଇଛି ନା ଗାଁରେ ଲୋକ ନାହିଁ, ବାହା ଏଇ ନାବାଲ କାମ କରତେ ପଳେଇଛନ୍ତି। ନାବାଲ ମାନେ ନାବାଲ କହନ୍ତି ଏମିତି ଆମର ଗାଁର ଅଲଗା ଗାଁକୁ ଧାନ ଲଗେଇତେ ଯାଆନ୍ତି ନା, ସେ କାମଟାକୁ ନାବାଲ କାମ କହନ୍ତି। ତ ଆମର ଗାଁ ଲୋକମାନେ ଚାଲିଛନ୍ତି କାମ କରିବା ପାଇଁ ଟିକେ ଦୂର ଆଡ଼େ, ମାନେ ଯେଉଁପଟେ ବେଶୀ ପଇସା ଦେଉଛନ୍ତି। ଆଉ ଆମର ଏଠି ତ 200ରୁ 150 ଭିତରେ, ଆଉ ସେପଟେ ହେଲେ 400 500, ସେଥିପାଇଁ ପଳେଇ ଯାଇଛନ୍ତି। ଆଉ ମୂଲିଆ ମିଳିଲେନି, ଆମେ ଯାହା ପାରବା ଲଗେଇବା ଆଉ କ'ଣ। ଆଉ ଧାନ ଲଗେଇତେ ବି ଇଚ୍ଛା ହେଉନି, ଲଗେଇ ଲଗେଇ ଆମେ ଥକି ଗଲୁଣି, ହେଲେ ବି ସରୁନି। ମୁଁ ଘରୁ ଆସେ ନା, ମୋତେ ପାଣି ଶୋଷ ଲାଗିଗଲାଣି। ମୁଁ ପାଣି ବି ନେଇକି ଆସିନି, ବୋତଲ ଆଣା ହେଇଛି, ଟିକେ ପିଇବି। ଖରାଟା ଆଜି ବହୁତ ଜୋରସେ ଛାଡ଼ିଛି, ମୁଁ ଚାହିଁ ବି ପାରୁନି। ଦେଖ ଧାନ ଲଗେଇବାର ମଜା ତ ଅଛି, କିନ୍ତୁ ଖରାରେ ଆଜି ଲାଗୁଛି ପୁରା ଗଜା ହେଇଯିବ ଆମେ। ଦେଖ ଏଗୁଡ଼ା ତଳା ପକେଇଛନ୍ତି ବୋଉ, ଗାଙ୍ଗଲା ଆଣି ଆଣି ଆମେ ଏବେ ଲଗେଇବା। ଆଉ ଏପଟେ ଦେଖ ଖରାରେ ତ ପରିବେଶଟା ବଢ଼ିଆ ଦେଖାଯାଉଛି, ହେଲେ ଆମ ଦୁଇ ଜଣଙ୍କର ବ୍ୟାଣ୍ଡ ବାଜୁଛି। ଦେଖ କେମିତି ମେହସୁସ ହେଉଛି। ଓ ମାଇ ଗଡ୍, ବଢ଼ିଆ କାଦଟା ହେଇଛି, ଗୋଟେ ହଳରେନି ପୁରା କାଦଟା ବଢ଼ିଆ ହେଇଛି।
700 800 ଟଙ୍କା ନେବ ଲାଗିବ।
ଓ 700 800 ଟଙ୍କା।
ହୁଁ।
ଚଳବ ହେଲେ ବି ନାଗେଇ ଦେଲେ ଚଳବ।
ହାଇ ଦେଖ ଆମ ଧନ ତାର କେଲାଣ କରା ସରିନି, ତାର ଇନାଇ କରୁଛି। ଆଉ ମୁଁ ଏତିକି ଲଗେଇଲି, ଦେଖ ଏକା ମୁଁ ଏତିକି ଲଗେଇଛି। ଆକ୍ଚୁଆଲି କ'ଣ ହେଇଛି ନା ବହୁତ ଦଲକି ହେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ଲଗେଇ ହେଉନି, ଏତିକି ହିଁ ଅଳ୍ପ ଲଗେଇଛି। ଆଉ ଦେଖ ହା ସେଇଠି ବୋଉ ଘାସ କାଟୁଛନ୍ତି। ଆଉ ହା ଏଠି ଦେଖ ବଡ଼ ସେଇଠି ତଳା ମାରୁଛି। ଆଉ ଏଇଟା ଦେଖ କ'ଣଟା, ଦେଖ ଦେଖ କେତେ ବଡ଼ ତୁଳି ମାଛଟା ଦେଖ, ମୁଁ ବିଲରୁ ଧରିଲି ବଡ଼ଟା ନା, ଦେଖ କେତେ ବଡ଼ଟା, ପୁରା ସାପ ପରିକା ଦେଖାଯାଉଛି। ହେଲେ ମାଛଟା ଭଲସେ ଦେଖ, ତୁଳି ମାଛଟା ରଖିଦେବା ଏଠି।
ଟିକେ ମୁଁ ବିଶ୍ରାମ କରତେ ଆସିଥିଲି ଆଉ ବସିଲି ଟିକେ, ଆଉ ତାପରେ ଏବେ ଯାଇକି ଆଉ ଥରେ ଲଗେଇବି। ଆକ୍ଚୁଆଲି ବହୁତ ଖରା କାଟୁଛି ନା, ଆଉ ତା ସହିତ ଏଇ ଦଲକିରେ ଚାଲି ହେଉନି, ବହୁତ ଥକା ଲାଗୁଛି, ସେଥିପାଇଁ ବସି ବସି ବିଶ୍ରାମ କରି କରି ଲଗାଉଛୁ। ବୋଉଲୋ, ଏ ବୋଉ, ଏମିତି ଘାସ ଘୁସା ମାଡ଼ବନି, କାଟି ସାରି କରି ମାଡ଼ବ।
କାଟିଦେଲେ ଟିକେ ଭଲ ବେଶୀ ପରିଶ୍ରମ ହବନି।
ଆକ୍ଚୁଆଲି କ'ଣ ହେଇଛି ନା, ସେ ଯେଉଁ ଦଲକି ଘାସ ଗୁଡ଼ା ଦେଖାଯାଉନି ନା, ସେଗୁଡ଼ା ପ୍ରଥମେ ଆମେ କାଟିଦେବା, ତାପରେ ମାଡ଼ବା। ନହେଲେ ଏମିତି ମାଡ଼ିଲା ବେଳେ ବେଶୀ ପରିଶ୍ରମ ହେବ। ଆଉ କାଟିଦେଲା ବେଳକୁ ଘାସ ଗୁଡ଼ା ଗାଈ ବି ଖାଇବେ, ଆଉ ତାପରେ ଆମର କାଦଟା ବି ଟିକେ ମାଡ଼ବା ସହଜ ହେଇଯିବ। ତ ମୁଁ ଟିକେ ଲଗାଏ ଆଉ ଥରେ। କି କହୁଛ ବଡ଼, କିଛି ଶୁଣା ଯାଉଛିନି, ଟିକେ ଭଲସେ କୁହ। ଦେଖ, ଏଇଟା ଆମର ବଡ଼, ଏଇଠି ଅଛି। ଦେଖ, ଏଇଟା ଦେଖ, କ'ଣ କହୁଛି, ଦୂରରୁ ଶୁଭୁନି। କି କହୁଛ କୁହ। ଆଉ ଏଇଠି ଦେଖ ବୋଉ, ଆଉ ଏଇଠି ଦେଖ ବାବୁ ଆଉ ଦେବ। ଏ ବାବୁ ଏଇନା ଆସିଲା କିଛି ସମୟ ପୂର୍ବରୁ। ଶୁଣ ଏଇ, ଏ ଦେବ, ଦେବ ଲୋ, ତୁଇ ଯାହା ବି କରିଛନ୍ ମୋର୍ ପାଇଁ ତ ଭଲ ନି କରିଛନ୍। ଦେବ ଯେତିକି ପରିଶ୍ରମ କରିଛି, ତୁମେ ମାନେ ଦେଖତ ଯଦି ନା ମୁଡ ଘୁରି ଯିତା। ଦେଖ ଧନର ଅବସ୍ଥା ପୁରା କ'ଣ ହେଇଛି, ପୁରା ଖରାପ। ଏଇ ତାର କେଲା ବନେଇ ବନେଇ କତି କାଟି କାଟି। ଧନ, ବିଶ୍ରାମ ନେ ଟିକେ। ଆକ୍ଚୁଆଲି ଦଲକିରେ ଯେଉଁ ଆମେ ଲଗଉଛୁ ନା, ପୁରା ଆଣ୍ଠୁଏର ଉପରକୁ କାଦ ପଶି ଯାଉଛି, ଗୁଡ଼ ପଶି ଯାଉଛି ପୁରା ସେ କାଦ ଭିତରକୁ, ବାହାରି ହଉନି, ବହୁତ କଷ୍ଟ ଲାଗୁଛି ଲଗେଇବା ପାଇଁ। ବଡ଼, ଆଜ ଏତିକି ତଳା ଅଛି, ନାଗେଇଦେବା, ତା ମାରନି ପାଳେଇବା ଘର, ସଞ୍ଜ ହେଇଗଲାନି। ଆୟ ନା ତୁଇ ତ ନାଗାଏ। ସେ କ'ଣ କହୁଛି ଶୁଣିପାରୁଛୁ? ଦୂରରୁ କହୁଛି, ଶୁଣା ଯାଉନଥିବ। ସେ ମୋତେ ଡାକୁଛି ଆଉ କହୁଛି ଯେ ତୁଇ ନାଗେଇ ସାରିନି ମୋତେ କହୁଛି। ତାର ମୁଇଁ କହିଲି ଯେ ଆଉ ଏକାରେ କ'ଣ ଲଗେଇବ ନା ଏତେ ବଡ଼ ବିଲଟା। ରାଗିଗଲାନି ଦେଖ। କ'ଣ ଗୋଟେ କହିବ। ଏଇଟା ଦେଖ ଆମର ବଡ଼, କୁହ ବଡ଼ କୁହ।
ଏ ବୁଇ ହଉଛି 20ଟା ବିଡ଼ା ନାଗି ସାରିନି ବି।
20ଟା କି ମୁଇଁ 50ଟା ନାଗେଇଲି, ଏଇଟା 20ଟା ନାଗେଇ ସାରିନି। ଦେଖ ବଡ଼ କ'ଣ କହୁଛି ଦେଖ। ପଛରେ ବିଲ୍ ଆସିଛି, ପାଞ୍ଚଟା ନା ଛଅଟା ମାରିଦେଇଛି, 20ଟା ନାଗେଇ ସାରିନି। ମୁଇଁ 50ଟା ଗଣି ଗଣି ନାଗେଇଲି। ଦେଖ ଆରି ମୋ ଧାନ ଯେ ବୁଝେଇ ଦେନେ। ଦେଖ ଏଗୁଡ଼ା ମୋ ଧାନ ଗୁଡ଼ା କେଲା କୋତେ କୋତେ ବୁଝେଇ ଦେନେ ଧାରେ ଧାରେ। ହେଁ, ନାଗେଇଛୁ ବେ 50ଟା। ଦିନଟା ସାରା ମୁଇଁ ଗୋଟେ ବେଳେ ଆସୁଛୁ। ସେଇଟା ରିଙ୍ଗଣା ଅଛି ସେଇଠି, ସେଇ ରାସ୍ତାରେ।
ମୁଇଁ ଛୋଟିଆ ପଥରଟେ କେତେ ଧରିବି?
ଯେମିତି ଧରୁଛୁ ଥିଲେ ଧର ଟିକେ ପ୍ଲିଜ।
ଯାଇନି ଧୋଇ ଯାଉଛି।
ସେୟା ଦେଖ କେତେ ରାସ୍ତାରେ। ଦେଖ ଏଗୁଡ଼ା କେତେ ଗୁଡ଼ା ଗେଣ୍ଡା, ପୁରା ବଡ଼ ବଡ଼। ଆଣ ଯେ ଯାହାହେଲେ ଗୋଟେ ଜିନିଷ ଆଣ। ଆରେ ସାଇକେଲରେ ଯିବେ? ହଁ, ଦେଖ ଏଇଟା ଆମର ବଡ଼, ସେ ତାର ସାଇକେଲ ଆସିଛି, ସାଇକେଲ ଯିବ। ଆମେ ଚାଲି ଚାଲି ଯିବାର ତାହେଲେ କି ମୋକେ ବସେଇ ଗୋଟେ ନେଇଯା। ଥକିଗଲି, ଥକିଗଲି, ଏତେ ଜଣ ଗେଲି। ଦେଖ ମୁଁ ପୁରା ଏକାନ ଲଗେଇଛି ଏତିକି, ଦେଖ ଫାଳେ ଉଡ଼େଇ ଦେଇଛି। ଆଉ ବୋଉ ସେଠି କାଦ କରୁଥିଲେ, ଆଉ ଧର ଆମର କେଲା ତିଆରି କରୁଥିଲା। ଆକ୍ଚୁଆଲି ଆଜି ବହୁତ ହଇରାଣ, ଆଜି ଆମର ଅଳ୍ପ ମୂଲିଆ ଫୁଲିଆ କରିନୁ ସେଥିପାଇଁ। ଆଉ ଏଗୁଡ଼ା ଦେଖ କେତେ ଗୁଡ଼ା ଗେଣ୍ଡା ଖୋଳିଛି, ପୁରା ବଡ଼ ବଡ଼ ଗେଣ୍ଡା ଗୁଡ଼ା। ଦେଖ, ଦେଖ କେତେ ବଡ଼ ବଡ଼ ଗେଣ୍ଡା ଗୁଡ଼ା।
ରୁହ, ନେଇକି ଯାବେ।
ଆମେ ବର୍ତ୍ତମାନ ଘରକୁ ପଳେଇବା।
ଇବେ ଟିକେ ନେଇକରି ଯାଇପାରିବେନି?
କି ହେଲା?
ଇ ଗାଡ଼ିକି ନେଇକରି
ନେଇକରି ଯା, ସାଇକେଲରେ ତ ଝୁଲେଇ ଦେବେ, ତୁଇ ବହିବେ ନା ସାଇକେଲ ବହିବ। ହାଟ ଦେଖ ଆମର ବଡ଼ ଆସୁଛି, ଆସୁଥିଲାନି, ଆସିଗଲା। ହାତରେ ଗୋଟେ ଝୁଲେଇ ଝୁଲ ନଉନା, ଏତେ ଦୂରିଆ ନେଇକି ଦେବ। ହେଁ, ଆକ୍ଚୁଆଲି ଆମର ବିଲ ନଦୀ ଧାରା ଏଇଟା ଦେଖ, ନଦୀ ହେଇ ସେଇଟା, ସେଇ ତାଳ ଗଛଟା ଦେଖ, ସେଇ ଟିକେ ସେ ଆଗକୁ ମୁଁ ଦେଖିଥିଲି ଆଗ ଭିଡ଼ିଓରେ, ପାଖରେ ନଦୀ। ନଦୀ ପାଖରୁ ଆମେ ଘରକୁ ଯିବା ପୁରା ହାଇ କେତେ ଦୂର, 1 କିଲୋମିଟର। ଚାଲି ଚାଲି ଗୋଟେ ଝୁଲେଇ ଝୁଲେଇ ନେବା ନା ନେଇ ହେ?
ମୁଇଁ ଆଉ ଡେଇଁକି ପାରିବିନି।
ଚାଲି ଚାଲି ଗୋଟେ ଝୁଲେଇ ଝୁଲେଇ ନେବା ନା ନେଇଯା। ଦେଖ।
ଡେଇଁକି ବି ପାରିବନି।
ନବନି, କେତେ ଗଧଟା ବଡ଼ ତୁଇ। ଭାବିଥିଲି ମୁଁ ଗୋଟେ ବଡ଼ ଗଧ ହେଲେ ସିଏ ମୋଠୁ ବଡ଼ ଗଧ।
ଇଏ ପରା ବଡ ଗଧ।
ଆଉ ତୁଇ?
ଠିକ ନାଇଁ ନି, ମୁଁ ଗଧ ବଧ ନାଇଁ।
ତୁଇ ଗଧଟୁଛ।
ନାଇଁ, ନା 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 ନା, ମୁଁ ଗଧ ପଧ ନାଇଁ, ମୁଁ ମଣିଷ ଛୁଆ।
ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ଆଉ ଆମର ଆଜି ଯେତିକି କଲୁ ତ ପୁରା ଟାଡ଼ି ପକେଇଛୁ, ହେଲେ ଥକି ଗଲୁ ପୁରା ବହୁତ। ଦଲକି ପୁରା ଆଣ୍ଠୁ ଲେଖା ଉପରେ କାଦ ପଶି ଯାଉଥିଲା। ହେଲେ ତଥାପି ଆମେ କ'ଣ କରିବା, କୃଷକ ପରିବାର ଜନ୍ମ ହେଇଛୁ ତ ଆମେ ଆମ ଦାୟିତ୍ୱ ନିଭାଇବା ନିହାତି ଜରୁରୀ, ନହେଲେ କିଏ କରିବ? ଆଉ ମୋର ବାପାଙ୍କର ଯେଉଁ ଏତେ ସମ୍ପତ୍ତି ନା, ହେ ଭଗବାନ, ଖାଲି ବିଲ ତ ବିଲ କାମ କରି କରି ଆମର ପୁରା ଦମା ନିକଲି ଯାଇଛି ସବୁଠୁ। ଦେଖ ମୋର ମାକୁ। ମା ଗୋ, ତୁଇ ମୋର ବାପା ପାଖରେ ଖୁସିରେ ଅଛୁ ନା ନାଇଁ?
ବହୁତ।
ଦେଖ, ଘାସ ନେଇକରି ବୋଉ ଯାଉଛନ୍ତି, କାଟିଛନ୍ତି, ଏଇ ଆମର ବାଛୁରୀ ମାନେ ଖାଇବେ।
କୋ କାମ କରେଇବିନି ବୋଲି କହିକରି ଆଣିଥିଲା।
ହଁ।
ହଁ।
ହେଲେ ବହୁତ କାମ କରଉଛି ନି?
ବହୁତ ଦାଗା ଦେଲା।
ଦେଖ ମୋର ବୋଉଙ୍କର ଦୁଃଖ।
ଭଲ ପାଇ ଭୁଲିଗଲା।
ବା ବି ତ କରୁଛି, ଖାଲି ତୁଇ ଏକଲା କରୁଛୁ। ଦେଖ, ମୋର ବାପା ଖାଲି ଏକା କରିଦଉଛନ୍ତି। କୁହନ୍ତି ନା, ବାହା ହେଲେ ଲାଇଫ ପାଣ୍ଡ ଲାଇଫ, ସରି ସରି, ମୁଁ ତତେଡ଼େ ହେଉଛି, ଏତେ କାମ କରୁଥିଲି ନା, କ'ଣ କହିଦଉଛି। କୁହନ୍ତି ନା, ଏଇ ବାହା ହେଲେ ଲାଇଫ ପାର୍ଟନରର ସାଥ ଦବ ପୁରା ମୃତ୍ୟୁ ପର୍ଯ୍ୟନ୍ତ। ସ୍ୱାମୀ ଯାହା କରିବ ସ୍ତ୍ରୀ ତାହା କରିବ, ମାନେ ଆଗ ଚକା ଯାହା କରିବ ପଛ ଚକା ତାହା।
ହଉ ନେ ଗଣ୍ଡା ନେ।
ତାର ତ ଦାୟିତ୍ୱ ସେଇଟା। ଚ ଟିକେ, ମୁଁ ଏଠି ଯାଇପାରୁଛୁନି ନିଜେ।
ମୁଇଁ ଏଇଟା ବଇବି।
ଟିକେ ଚ, ଆଗ ଲାଗି ଚ। ମୁଁ ନା ଏଇଠି ଯାଇପାରୁନି, ଟିକେ କାଦୁଅ ହେଇଛି, ଟିକେ ଧୋଇ ହଉଛି। ଏଇଟା ତ କେଲାଟା, ମୁଁ ବେଶୀ କାଦୁଅ ହେଇଛି, ଦଲକିରେ ପଶିଥିଲି, ଟିକେ ଧୋଇ ହଉଛି, ତାପରେ ମୁଁ ଧରିବି। ଆଉ ଏଇ ଉପରେ ଯାଇ ହବନି, ଯୋଉ ଏତେ ଜଣ ହେଇଛି ନା, ଯାଇ ବି ହବନି, ବହୁତ କଷ୍ଟ ଯାଉଛୁ ଆମେ।
ସେ ବୋଟଟା ବି ଦେଖିବ।
କିରା ଗୋ, ବହୁତ ବଡ଼ଟା ଗୋ, ମୁଁ ଧରୁଛୁ। ଏଇଟା ଦେଖ, କେତେ ବଡ଼ ଗେଣ୍ଡାଟା ଏଇଟା।
ଇଟା ଗୋଟେ ବହୁତ ବଡ।
ଏଇଟା ଦେଖ, ଏଇଟା ଚାଲିଯିବ ଯଦି। କାଇଁ କାଇଁ ଲୋ ଏଲୁ, ମୁଇଁ ତୋଡ଼େ ତୋଡ଼େ ଯାଉଛୁ, ଦେଖ ନା। ନା ନେ ଗୋ।
ଇଟା ଗୋଟେ ଦେଇ।
ହଁ।
ଦେଖ କେତେ ବଡ଼ ଗିରେଇ ପରା। ଚଲ। ମୁଁ ଚପଲ ଏଇଠି ଛାଡ଼ି ଦେଇକି ଯାଇଥିଲି, ମୁଁ ନିଜେ ଭୁଲି ଯାଇଛୁ ଆସିଲି ବେଳେ।
ସେ ଚପଲ
ଆମେ ବର୍ତ୍ତମାନ ଦେଖ ଘରକୁ ଚାଲି ଯାଉଛୁ। ଆଉ ଆମର ବିଲ ପଛରେ ରହିଗଲା। ହଁ, ବିଲଟା ତ ପଛରେ ହିଁ ରହିବ ଯେ, ତାକୁ ତ ନେଇ ବି ହବନି ନା, ସିଏ ଯେତେ ହେଲେ ବି ମାଟିରେ ତିଆରି। କ'ଣ କହୁଛି କେଜାଣି, ମୁଁ ନିଜେ ବି ଜାଣିପାରୁଛିନି। ଆକ୍ଚୁଆଲି ମୁଁ ଆଜି କାମ କରି କରି ନା ମୋର ଦିମାଗ ଘୁରି ଯାଇଛି, ହାଲତ ଖରାପ ହେଇଯାଇଛି, କ'ଣ କହିବି ଜାଣିପାରୁନି।
ଗୋବର ପକେଇଦେଲେ ବଣି ନାହିଁ।
ହଁ, ମୁଁ ଟିକେ ଧୋଇ ହେବି ଗୋ ମା, ସେଇଠି ଗେଣ୍ଡାଟା ଖୁଡ଼ି ତ ଓହ୍ଲେଇଥିଲା, ମୋର କାଦ ହେଇଗଲା ଗୋଡ଼। ତାପରେ ସେ ପୁଖୁର ଆଳିରେ ଧୋଇ ହେବି, ତାପରେ ସେଇଠୁ ବୋହିବି କୋଦାଳ। ଟିକେ ନା ଟିକେ ନେଇଛ। ଚପଲିଆ ଧରିଛୁ ବାଁ ହାତରେ ଆଉ ଡାହାଣ ହାତରେ ଫୋନ୍ଟା। ଏ ବୁଝା ତୋଳା ଗୋଡ଼ ପଡ଼ିଛି।
ଏଇ ରାସ୍ତାରେ ତ ବେଶୀ
ଚલો, ଯେଟା ହେଲେ ବି ଚલો।
ଚଲ ଏଇଟା ନିଚ ଚପଲ ଧର କାଣା
ପୋଖରୀରେ ଧୋଇ ହେବେନ ନା ବେଶୀ ଟିକେ ଉଠବେ କେଠେ?
ଆଉ ନା।
ହେଁ, ସେ ଉଠବା ରାସ୍ତା ନାହିଁ, ଦେଖୁଛୁ ନି? ଚ।
ରୁହ ବେ।
ତେ ଆଇ ପଛେଇ କରି ତାର ଆଡ଼ କେଚରାରେ ଚାଲବନି ବୋଲି ସେଠି ଯାଉଥିଲା, ସେଠି ରାସ୍ତା ନି ସାମ୍ନାରେ ନାହିଁ ନି। ଏଇଠି ସେତେବେଳେ ମାମୁଁ କେତେଟା ଚେଙ୍ଗ ମାରି ଧରୁଥିଲା ନା ବଡ଼ ବଡ଼ ଯା। ଦେଖିଲେ ତ, ଏଇଟା ରାସ୍ତା ପଡ଼ିଲା, ସେଟା ରାସ୍ତା ନାହିଁ ନି।
60 ସମ୍ଭାଳିନି।
ଦେଖ, ସମସ୍ତଙ୍କର ପୁରା ଲଗେଇ କରି ଚାରିଆଡ଼େ ସବୁଜ ସବୁଜ କରିଦେଇଛନ୍ତି, ମାନେ ପାଲଟି ଗଲାଣି, ସବୁଜ ସବୁଜ ହେଇଗଲାଣି। ଆମର ଲଗାଣେ ସରିନି।
ଯେ ପୁରୀରେ ସେତେ ପର୍ଯ୍ୟନ୍ତ ଆମେ ନାଗଉଥିବୁ।
ହୁଁ।
ହଁ।
ଆର୍ ନାଇଁ ସରବନି, ନାଗେଇବେନ୍ ନା, ନାଗେଇ ପଡ଼ବ ଯେତେ ସରିନି ବି। ସାଲୁ ଫୁଲ କାଇଁ ଗୋଟେ ବି ତ ନାହିଁ। ଦେଖ, ଏଇଟା ଆମର ପୋଖରୀ, କିନ୍ତୁ ତାର ସାଲୁକୁନଟା ଏତେ ପରିମାଣରେ ହେଇଛି, ଫୁଲ ବି ଗୋଟେ ହେଇନି।
ତାର ଗୋଟେ ସିଜନ ଥାଏ ନା ଫୁଟବାର?
ହଁ, କଇଁ ଫୁଲ ସବୁବେଳେ ହୁଏ, ସିଜିନ୍ ଫିଜିନ୍ ନାହିଁ।
ହେଇଗା, ହେଇଗା।
କାଇଁ ବେ?
କାଇଁ ଗୋ, ପୁକୁର ଆଡ଼େ ଦେଖିଗା, ହେଇଗା କଣ କଣ।
ହଁ, ହେଇଛି ହେଇଛି। ଆକ୍ଚୁଆଲି ନା ସକାଳେ କଇଁ ଫୁଲ ଗୁଡ଼ା ଫୁଟିକି ପୁରା ସୂର୍ଯ୍ୟମୁଖୀ ଫୁଲ ପରିକା ହେଇଥାଏ ସୂର୍ଯ୍ୟ କିରଣରେ, ଆଉ ସନ୍ଧ୍ୟା ହେଇଯାଇଛି।
ଏଟା।
ହଁ, ଏଇଟା ଗୋଟେ ଦେଖ, ସୂର୍ଯ୍ୟ କିରଣରେ ଆଉ ସନ୍ଧ୍ୟା ବେଳକୁ କୁଙ୍କୁଡ଼ି ଯାଏ, ମାନେ ମଉଳି ଯାଏ। ରୁହ ଟିକେ, ଖାଲି ମଉଳି ଯାଏ ତ ସେଥିପାଇଁ ମୁଁ ଦେଖିପାରୁନଥିଲି। ଧରିଛୁ ଧରିଛୁ, ଟିକେ ଏଇଠି ମୁଁ ଧୋଇ ହେଇଯାଏ ଏଇଠି। ବୋଉ ଯୋଉ ଜିନିଷ ଗୁଡ଼ା ଧରିଛନ୍ତି ନା, ମୁଁ ଟିକେ ଧରିବି। ଆଉ ଟିକେ ଶୀଘ୍ର ଶୀଘ୍ର ଯିବା, ବର୍ଷା ଘଡ଼ଘଡ଼ଉଛି, ଘରକୁ ନ ପହଞ୍ଚିତେ ନହେଲେ ବର୍ଷାରେ ଭିଜିଯିବା। ଆଉ ଟିକେ ଆଜି ଗାଧେଇବା, କାଦୁଅ ଫାଦୁଅ ହେଇଯାଇଛୁ ତ ଟିକେ ଶୀଘ୍ର ଯିବା ପାଇଁ ହବ। ଦେ କିନେ କାଟେଇ ଦଉଛନ୍?
ହଁ, ଏସିଟା କାଟି ହେଇଯାଇଛି ନା।
ଇଆଡ଼ୁ ଦେ କାଡ଼େ, ଇଆଡ଼େ ଅଗଲି ଆଡ଼େ ଧରବି। ଦେଖ, ମୋର ବୋଉ କାଟ ଦଉଛନ୍। ମୋର ବୋଉର ବି ବୋଧେ ଖରାରେ କାମ କରି କରି ଦିମାଗ ଘୁରି ଯାଇଛି। କୁଆଡ଼େ ଧରି ଦଉଛନ୍। ଧାର ଆଡ଼େ ଧରବି ନା, ମୋର ହାତ କାଟିଯିବ। ଟିକେ ମୁଁ କାନ୍ଧରେ ପକା ହେଲା। କୁହନ୍ତି ନା କୃଷକମାନେ ଦେଖ ଯେତେ ବେଳକୁ ବିଲକୁ ଯାଇଥାନ୍ତି ଏମିତି କାନ୍ଧରେ ପକେଇଥାନ୍ତି। ମୁଁ ଟିକେ କାନ୍ଧରେ ଦେଖ ପକେଇକି ଯାଉଛି। ଏ ତଳେ ତଳେ ଯିବା କି?
ହଁ।
ଦେଖ, ଏଇ ଆଡ଼ିଟା ପୁରା ପାଣି ହେଇଯାଇଛି। ଛାଡ଼, ମୁଁ ଆଗାଇ ଛାଡ଼ଲ, ତୁ ଏଇଟା ଠିଆ ହେଇଥା। ନାଇଁ, ଏଇ ଇଏଟା ନା, ଏଇ କେଲାଟା ପାଣି ଯାଇ ଯାଇ କାଦୁଅ ପୁରା ଧୋଇ ହେଇଯାଇଛି। ଏଇ ଯେଉଁ କେଲାଟରେ ମୁଁ ଚାଲିଛି, ଏଇଟା କେଲାଟରେ ତ ଏଇ ବହୁତ କାଦୁଅ ଥିଲା, ଯେଉଁ ପାଣି ଆସୁଛି ନା ଏତେ ଜୋର, କେଲାଟ ପୁରା ଧୋଇ ହେଇଯାଇଛି। ବଢ଼ିଆ ଲାଗୁଛି ଯାଇତେ ପାଣିରେ। କୋଦାଳିଟାକୁ ମୁଁ ପକେଇ ଦେଉଛି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବ। Bye bye. Actually ମୋର କୋଦାଳିଟା ପଡ଼ିଯାଉଛି। Bye bye, bye bye.